ହ୍ୟାଲୋ ହ୍ୟାଲୋ, ଚାଲନ୍ତୁ ଦେଖିବା ଗତକାଲି ମୋର କେମିତି ଥିଲା। Hey guys, welcome to my new video. ଏଇ ଭିଡ଼ିଓଟା ହେଉଛି ଗତକାଲିର। ଯେହେତୁ ମୁଁ ଏଡିଟିଂ କରିପାରିନଥିଲି, ତ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଚାଲନ୍ତୁ ଦେଖିବା ଗତକାଲି ମୋର କେମିତି ବିତିଥିଲା। ତ ସକାଳୁ ସକାଳୁ ତ ଆପଣମାନେ ଜାଣିଛନ୍ତି ଆମର କାମ କ'ଣ। ହଜବେଣ୍ଡ ଯିବେ ଅଫିସ, ଗୁଡୁ ଯିବ ଟ୍ୟୁସନ। କିନ୍ତୁ ଆଜି ଗୁଡୁର ଟ୍ୟୁସନ ହେଉଛି ବନ୍ଦ। ମାନେ ଆର ସକାଳୁ ମେସେଜ ପଳେଇ ଆସିଲା ଯେ ଆଜି ଟ୍ୟୁସନ ନାହିଁ। କ'ଣ ସେ କି ଉତ୍ପାତ ଆଜି?
ଟ୍ୟୁସନ ନାହିଁ ମାନେ ଆଜି
କ'ଣ?
ମନ୍ ମେ ଲଡ଼ୁ ଫୁଟା। ଆଜି ମୋ ଟ୍ୟୁସନ ଛୁଟି। ଆମେ ଯାଉଛୁ ଗୋଟେ ଜାଗାକୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ठीक है।
ତ ସକାଳର ସବୁ ନିତ୍ୟକର୍ମ ସାରିକି ଆମେ ମା ପୁଅ ବାହାରି ଆସିଥିଲୁ ମାର୍କେଟ। କି ଖରା ବୁନା, କେମିତି ଲାଗୁଛି? କେମିତି ଲାଗୁଛି କହ? କି ଖରା ଲୋ ମା! ଆମେ ବର୍ତ୍ତମାନ ମା ପୁଅ ଚାଲି ଚାଲି ଯାଉଛୁ। ଅଳ୍ପ ବାଟ ମାର୍କେଟ, ବହୁତ କମ୍ ବାଟ। ବଟ୍ ମୁଁ ଫ୍ରେଶ୍ ହେଇକି ଆସିଛି, ଗୁଡୁନୁ ଖାଲି ବ୍ରସ୍ କରିକି ଆସିଛି, ଗାଧେଇନି। ତ ମାର୍କେଟରେ ପହଞ୍ଚିଲା ପରେ ଫାଷ୍ଟ ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ଯେହେତୁ ଆମେ ଘରେ କିଛି ଖାଇକି ଯାଇନଥିଲୁ। ତ ମୁଁ ଖାଇଥିଲି ଆଳୁଦମ ଦହିବରା ଆଉ ଗୁଡୁନୁ ଖାଇଥିଲା ଇଟିଲି ବରା ସାଙ୍ଗରେ ତରକାରୀ। ତ ଖାଇସାରିକି ଆମେ ଆଗକୁ ଚାଲିଲୁ ବର୍ତ୍ତମାନ। ତ କୋଉଠି ଯାଇ ପହଞ୍ଚୁଛୁ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ। ତ ନେକ୍ସଟ ଆମେ ଯାଇ ପହଞ୍ଚିଥିଲୁ ଲକ୍ଷ୍ମୀ ସାଲନରେ, ଯୋଉଟାକି ଅଛି ଚୌଧୁରୀ ମାର୍କେଟ ଉପରେ। ତ ଏଇଠିକି ମୁଁ ଆଜି ଆସିଥିଲି ମୋର ହେୟାର ଷ୍ଟ୍ରେଟନିଂ କରିବା ପାଇଁକି। ତ ମୁଁ ଟିକେ ଆସି ଜଲ୍ଦି ପହଞ୍ଚି ଯାଇଥିଲି, କାରଣ ଅଲଗା କଷ୍ଟମର ଆସିବା ଆଗରୁ ହିଁ ମୋତେ ଏଇଟା କରିବାର ଥିଲା, because ଏଇଟା ବହୁତ ଟାଇମ୍ ଟେକିଂ। ତ ସେଥିପାଇଁ ମୁଁ ଯେହେତୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି, ତ ମୋ କାମ ଜଲ୍ଦି ହେବ ବୋଲି ହିଁ ଭାବିଥିଲି। କିନ୍ତୁ ଲାଇନ୍ ଏତେ ମାତ୍ରାରେ କଟିଲା, ମୁଁ ଷ୍ଟାର୍ଟିଂରୁ ଯାଇକି ବସିଛି କି ନାହିଁ, ମାନେ ଯେଉଁ କହନ୍ତିନି କାହା ମୁହଁ ଦେଖିକି ଯାଇଥିଲି, ତ ସେମିତି ହିଁ ଘଟଣା ଥିଲା। ତ ଲାଇନ୍ ବାର ବାର ଖାଲି ଯାଉଥାଏ ଆସୁଥାଏ, କାମରେ ବହୁତ ପ୍ରୋବ୍ଲେମ୍ ହେଲା ଷ୍ଟାର୍ଟିଂରୁ। ତ ମୋତେ କିଛି ହେୟାର ବି କଟ୍ କରିବାର ଥିଲା, ଯେଉଁଟାକି ରଫ୍ ହେଇଯାଇଥିଲା ବହୁତ, ମାନେ ଚୁଟିର ଲାଷ୍ଟ ଆଡ଼କୁ ପୁରା ରଫ୍ ହେଇଯାଇଥିଲା। ତ ସେ ଫାଷ୍ଟ ମୁଁ ତାକୁ ଟ୍ରିମ୍ କରିନେଇଥିଲି। ତାପରେ ମୋର ହେୟାର ସେଇଠି ଚାଲିଲା। ତ ଲାଇନ୍ ସେ ପର୍ଯ୍ୟନ୍ତ ବି ଆସିନଥାଏ। ତ ଭାବୁଥାଏ କ'ଣ ଆଜି ହେବ ନ ହେବ, କାହିଁକିନା ଏଇଟା ବହୁତ ଟାଇମ୍ ଟେକିଂ, 5 ଘଣ୍ଟା ଭଳିଆ ଲାଗିବ ଏଇଟା। ତ ଏଇଠି ମୋର ହେୟାର ୱାଶ୍ ହେଇଯାଇଥିଲା କମ୍ପ୍ଲିଟ୍। ଦେନ୍ ଏଇଠି ମୋର ହେଇଥିଲା ହେୟାର ଡ୍ରାଏ। ତ ହେୟାର ଡ୍ରାଏ କରିବା ଭିତରେ ଭାଗ୍ୟ ସାଥ ଦେଲା ଭଳିଆ ଲାଇନ୍ ଆସି ପହଞ୍ଚିଥିଲା। ତ ତାପରେ ସେ କ୍ରିମ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଇଥିଲେ। ତ ଗୋଟେ ଘଣ୍ଟା ଛାଡ଼ିକି ହେୟାର ୱାଶ୍ ପୁଣି ମୁଁ କରିଥିଲି। ତାପରେ ହେୟାର ଷ୍ଟ୍ରେଟ୍ ହେଲା ପରେ ରିପିଟ୍ ଏଇ ପ୍ରୋସେସ୍ ହିଁ ହେବ। ତ ସେଇ ଭିତରେ ମାନେ ଲଞ୍ଚ ଟାଇମ୍ ହିଁ ହେଇଯାଇଥିଲା। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ଯେହେତୁ ମୋ ପୁଅ, ମୁଁ ହଁ ସମ୍ଭାଳି ଦେଇଥାନ୍ତି ଭୋକଟା, ତ ଯେହେତୁ ମୋ ପୁଅ ମୋ ସାଥିରେ ଥିଲା, ତ ଭୋକ ସମ୍ଭାଳିବା ତ ହେଇପାରିବନି। ତ ସେଇଠି ମୁଁ ମିଲ୍ ମଗେଇକି ହିଁ ଆମେ ମା ପୁଅ ଦୁଇ ଜଣ ଖାଇ ଦେଇଥିଲୁ। ତ ଖାଇସାରିବା ପରେ ପୁଣି ରିପିଟ୍ ପ୍ରୋସେସ୍ ମୋର ସେୟା ହେଇଥିଲା। ପୁଣି କ୍ରିମ୍ ଆପ୍ଲାଏ ହେଇକି, ପୁଣି ଗୋଟେ ଘଣ୍ଟା ଛାଡ଼ିକି, ପୁଣି ହେୟାର ୱାଶ୍ କରିକି, ପୁଣି ଷ୍ଟ୍ରେଟ୍ କରିବା, ରିପିଟ୍ ଚାଲିଥିଲା ସେ ପ୍ରୋସେସ୍ ପୁଣି। ତ ଫାଇନାଲି ମୋର ଏଇଠି ହେୟାର ଷ୍ଟ୍ରେଟନିଂ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ରେଜଲ୍ଟ କିଛି ଏମିତି ଥିଲା। ତ ମୋ ହେୟାର କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ତ ଦେନ୍ ଆମେ କିଛି ଫଟୋ କ୍ଲିକ୍ କରିଥିଲୁ। ତ ମୁଁ ଆସିଥିଲି ଲକ୍ଷ୍ମୀ ସାଲନ୍। ତ ଯେଉଁମାନେ ରାହାମା ଏରିଆରେ ଅଛନ୍ତି, ବେଷ୍ଟ ସର୍ଭିସ୍ ୟାଙ୍କର। ଆଉ ସବୁଠୁ ଭଲ ଲାଗିଲା ଦିଦି ଦୁଇ ଜଣଙ୍କର ମାନେ ବିହେଭିଅର। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜାଗାରେ ବିହେଭିଅର ଯଦି ଠିକ୍ ଥିବ। ତ ଦିଦିଙ୍କର ବିହେଭିଅର ବହୁତ ଭଲ ଆଉ ସର୍ଭିସ୍ ପୁରା ସୁପର। ଆପଣମାନେ ରେଜଲ୍ଟ ଦେଖିପାରୁଥିବେ, ମୁଁ କରିଛି ଅଲରେଡ଼ି। ଆଉ ପୁରା ଭିଡ଼ିଓ ତ ମୁଁ ବନେଇବି ଆଗକୁ। କିନ୍ତୁ ଦେଖିପାରୁଥିବେ ସାଇନ୍ କେତେ ବଢ଼ିଆ ଲାଗୁଛି। Thank you. ଦେନ୍ ଆମେ ମା ପୁଅ ଆସିଥିଲୁ ଘରକୁ। ତ ପୁଅ ଅଧା ବାଟରେ ପଳେଇଛି ତାର ଖେଳିବାକୁ, ସେଠି ଷ୍ଟାଡିୟମ ପାଖରେ ସେ ରହିଗଲା ସିଆଡ଼େ ଖେଳିବ ବୋଲିକି। ତ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆସିଲା ବେଳକୁ ଦେଖନ୍ତୁ, ରୋଡ କାମ ପୁରା ସରିଯାଇଛି। ତ ରୋଡ କାମ ଯେଉଁଦିନ ଷ୍ଟାର୍ଟ ହେଇଥିଲା, ସେଦିନ ଭିଡ଼ିଓ ମୁଁ ସେୟାର କରିପାରିନି। ଅଛି ଅଲରେଡ଼ି ଭିଡ଼ିଓ ମୋ ପାଖରେ। ମୁଁ ଯେହେତୁ ମୋତେ ଏଡିଟିଂ ପାଇଁ ଟାଇମ୍ ହେଉନି, ତ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ କେତେବେଳେ ଏଡିଟିଂ କଲେ ନିହାତି ସେଦିନର ଭିଡ଼ିଓ ଆପଣମାନଙ୍କୁ ସେୟାର କରିନେବି। ଆସିଲା ବେଳକୁ ରୋଡ କାମ ପୁରା ଚିକ୍ ଚିକ୍ ହେଇଯାଇଛି, ତ ମସ୍ତ ଲାଗୁଛି, କାହିଁକିନା ବହୁତ ଡଷ୍ଟ ଉଡ଼ୁଥିଲା। ତ ଘରକୁ ଆସିଲା ପରେ ସ୍ୱାମୀଙ୍କୁ କଲ୍ କରିଥିଲି, ମୋ ପାଇଁ ଦିଟା ଜାମୁକୋଳି ଆସିଲା ବେଳକୁ ଆଣିକି ଆସିବ। ତ ହଜବେଣ୍ଡ ଆସିଲା ବେଳକୁ ଜାମୁକୋଳି ସାଙ୍ଗରେ ଆଣିକି ଆସିଥିଲେ। ଆମେ ଏଠି ଜାମୁକୋଳି ବସି ଖାଇ ନେଉଛୁ। ତ ଜାମୁକୋଳି ମୋର ବହୁତ ଫେଭରେଟ୍ ପର୍ସନାଲି। ତ ମୁଁ ହିଁ କହିଥିଲି ଜାମୁକୋଳି ମୋ ପାଇଁ ଦିଟା ଆସିଲା ବେଳକୁ ଆଣିକି ଆସିବ। ଆଉ ଜାମୁକୋଳିର ଟେଷ୍ଟ ପୁରା ଅସମ ଥିଲା। ଚୁଟି କେମିତି ଦେଖାଯାଉଛି? ମାନେ ନାଇଁ କହୁଛ ନା ହଁ କହୁଛ? ହଁ କୁହ, ହଁ କୁହ। ତ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ତ ଏବେ କ'ଣ କ'ଣ ସବୁ ସପିଂ ହଉଛି, ଆପଣମାନେ ବ୍ଲଗରେ ଦେଖିବେ। ତ ଏ ଭିଡ଼ିଓର ପାର୍ଟ 2 ଭିଡ଼ିଓ ମୁଁ ନିହାତି ଆପଣମାନଙ୍କ ପାଇଁ ଆଣିବି, ଖୁବ୍ ଜଲ୍ଦି ଆଣିବି। ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗରେ। Till then, tata, bye.